ଆଜି ହେଉଛି ଆମର ସିଫଟିଙ୍ଗ। ତ ଆମେ ଯିବୁ ଆଜି ହେଉଛି କଳାବୁଦା, କେନ୍ଦ୍ରାପଡ଼ା କଳାବୁଦା। ତ ଆମ ବସ୍ ତ ଏପଟେ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଯିବୁ। ସକାଳୁ ହେଲାନି ତ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ତ ଯିବା। ଚାଲ, ଏବେ ଆଉ ଡେରି କରିବାନି। ବହୁତ ଦିନ ହେଲା ସିଫଟିଙ୍ଗ ଭିଡ଼ିଓ ଆସିନି, ତ ଆଜି ହିଁ ଆସିବ ହେଲା। ତ ଚାଲ ଯିବା ବସ୍ ପାଖକୁ। ଦେଖ, ସେଗୁଡ଼ା ଆମ ବସ୍। ଚାଲ, ଆଉ ଡେରି କରିବାନି। ଆମର ସେଇ ଭାଇରାଲ ବୟ ହେଲା କି ଇନଷ୍ଟାରେ ପୁରା ଭାଇରାଲ ଅଛନ୍ତି ଯାଇକି ସିଏ।
Live, live, live. ହଁ, live. One, two, start, ready, go. ଲାଇ ବିନା ଗେଇ ତିନା ଭାଇ ବିନା ଗେଇ ଏ ଜୀବନେ, ଏ ଜୀବନେ, ମୋ ଜୀବନେ ଲାଇ ବିନା ଗେଇ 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 ଗେଇ।
ତ ବର୍ତ୍ତମାନ ଆମ ଗାଡ଼ି ଛାଡ଼ି ସାରିଥିଲା। ତ ଆମେ ଯାଇଥିଲୁ ଚଣ୍ଡିଖୋଲ। ଚଣ୍ଡିଖୋଲର ଛିଡ଼ା ହେଇକି ଆମେ ଜଳଖିଆ ଖାଇବୁ। ତ ଚଣ୍ଡିଖୋଲ ପହଞ୍ଚିବା ପାଇଁ ଆହୁରି 2 କିଲୋମିଟର ବାକି ଥିଲା। ତ ଏବେ ଗୁଡ଼ାଏ ବାଟ ଅଛି। ତ ଚାଲ ଯିବା ଆମେ, ବେଶୀ ଡେରି କରିବାନି। ମୋତେ ତ ଭାରି ଭୋକ, ମୋ ମୁହଁକୁ ଦେଖିକି ତ ଜାଣିପାରୁଥିବେ। ତ ରାସ୍ତା ପୁରା ଫାଙ୍କା ଅଛି, ତ ଘାସିକି ପଳାଉଛୁ ଆମେ। ଆଉ ଚାଲ, ଡେରି କରିବାନି, ଜଲ୍ଦି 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 ଚାଲ ପଳାଇବା। ବର୍ତ୍ତମାନ ଆମେ ଚଣ୍ଡିଖୋଲରେ ଖାଇବା ପାଇଁ ଛିଡ଼ା ହେଇଛୁ ଜଳଖିଆ। ତ ଆମ ବସ୍ ପଛଆଡ଼େ ଛିଡ଼ା ହେଇଛି। ତ ଚାଲ, ଆଜି ଜଳଖିଆରେ କ'ଣ ଖାଉଛି ଦେଖିବା। ଆଉ ଦେଖ, ପୁରା ଚଣ୍ଡିଖୋଲ ମାର୍କେଟ ପୁରା ବର୍ଷା ପାଗ ପୁରା। ଆଉ ସେପଟେ ଆମ ବସ୍ ଆହୁରି ଆସୁଛନ୍ତି। ଚାଲ, ଆଜି ଆମେ କ'ଣ ଖାଉଛୁ ଦେଖିବା। ଏଇଟା ହେଉଛି ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡ। ଆଜି ଚଣ୍ଡିଖୋଲ ଆମର ଜଳଖିଆ ଖାଇବା ପାଇଁ ବସ୍ ଛିଡ଼ା ହେଇଥିଲା। ତ ଆମେ ଖାଉଛୁ ଆଜି ବରା, ବରା ଇଟିଲି। ଚାଲ ଖାଇଦେବା। ଆମେ ଯେମିତି ଠିଆ ହଉ ଏଇଠି ହିଁ ଖାଉ। ବର୍ତ୍ତମାନ ଆମେ ପରିବା ନେବୁ, ପରିବା ମାର୍କେଟ ଭିତରେ ପଶିଛୁ ହେଲା କି। ସେପଟେ କି ଦେଖ, ପରିବା ନେଉଛୁ, ପରିବା ନେଉଛୁ ତ।
ଆରୋଗ୍ୟ ଖାଇ ନାହିଁ।
ଛାଡ଼ି ଦେଇକି ପଳେଇ, ଛାଡ଼ି ଦେଇକି ପଳେଇ। ସେ ନିଦ୍ର ଅଛି ଜାଣୁ, ସେ ଶୋଇ ନାହିଁ। ଚାଲ, ପରିବା ନେଇ ନେବା। ନେମି, ବାଇଗଣ ନେମି, ସବୁ ନେମି। ଆମର ମୁଁ କଦଳୀ କହୁଛି, କଦଳୀ କାହିଁକିନା କହିବି। ଆମର ଏପଟେ ଟମାଟୋ ଫମାଟୋ ସବୁ ନେବା ସରିଗଲାଣି। ତ ବର୍ତ୍ତମାନ ଆମର ପରିବା କିଣିବା ସରିଯାଇଛି। ତ ଚାଲ ବି ଯିବା ଟିକେ ପଇଡ଼ ପିଇବା ପାଇଁ। ଚାଲ ଯିବା। ପଇଡ଼ ଖାଉଛି ଦେଖ, ହେଲା କି। ପଇଡ଼ ଖରା ଦିନ ପାଇଁ ପଇଡ଼ ହିଁ ସବୁଠୁ ବଢ଼ିଆ ପେଟ ପାଇଁ। ତ ମୁଁ ବି ଏବେ ପିଇବି। ଆମେ ଦୁଇଟା ଅର୍ଡ଼ର କରିଥିଲୁ। ତ ଚାଲ ପିଇଦେବା ଦୁଇଟା। ହେଉଛି ଏଇଟା, ଆଉ କିଛି ନୁହେଁ।
ନାଳିଟା କୁକୁର ଛୁଆ ଭଳିଆ ଖାଉଛନ୍ତି।
ଆଉ ନାଳିଟା ସବୁଠୁ ବଢ଼ିଆ। ପଇଡ଼ ଖାଇବି, ନାଳି ନ ଖାଇବ କିଛି ଫାଇଦା ନାହିଁ।
ତ ଏଇଠି ଭାଇନାଙ୍କ କତିରେ ଆମେ ଦୁଇଥର ଆସି ନାଳି ପିଇଲୁ।
ଚଣ୍ଡିଖୋଲ ଯେବେ ବି ଠିଆ ଆମେ ପଇଡ଼ ଆସି ଖାଉଛୁ। ଖାଉଛୁ ଆଉ ଅଧା ପକଉଛୁ। ଆଉ ଦୋକାନରେ ଯାଇ ଖାଇପାରୁନୁ? ହଁ, ଏଇଟା କିଛି ପଇସା ନାହିଁ, ପଇସା ନେବୁ ବାଳ କାଟିଦେବି।
ମୁଁ କାଟିଦେବି।
ମୁଁ କଇଁଚି ଆଣିବି, କାଟିବି।
ନା, ମୁଁ କାଟିଦେବି।
ହଁ।
ମୁଁ କାଟିଦେବି।
କାଟିଦେବୁ, ଜଲ୍ଦି କାଟିଦେବୁ। ଆରେ ଭାଉଜ ପକେଇଛି ନା, ଭାଉଜକୁ ଦେଇନୁ କି ସେଥିପାଇଁ ଆଶା କରିଦେଇଛନ୍ତି।
ଆଶା ରଖିଦେଲ।
ହଁ, ଆମର ଡ୍ୟାନ୍ସ ସରିଲା ପରେ ଆଜି ଦିଲୁ ମାଜା ଦଉଛି, ମାନେ ଆମର ପ୍ରାଇଜ୍ ପଇସାରେ ମାଜା ଆସିଥିଲା। ଦୁଇଟା ଥମ୍ସଅପ୍, ଦୁଇଟା ମାଜା। ଇଏ ଯେତେବେଳେ ଦେଖିବ ଥଣ୍ଡା ପିଆ ହଉଥିବ, ଇଏ ସେତେବେଳେ ଥିବ।
ସେ ସବୁବେଳେ କହୁଛି ମତେ ଗ୍ଲାସ ଫୁଲ କରିଦିଅ, ତାର କମ୍।
ଆଉ ଲାଗିବ ଭାଇ, ଆଉ ଲାଗିବ, ଆଉ ଲାଗିବ।
ଆଉ ଦେବେ କଣ?
ପୁରା ଝାଳ ଫାଳ ନାଳ ହେଇକି ପୁରା ଅବସ୍ଥା ଖରାପ। ୟାକୁ କାହିଁ ଦଉଛୁ ଭାଇ? ଇଏ କଣ କରୁଥିଲା? ଖାଲି ଅନ୍ୟ ଧ୍ୱଂସ କରୁଛି, ଖାଲି ଖାଇକି ଅନ୍ୟ ଧ୍ୱଂସ କରୁଛି।